ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ଗୋଟିଏ ବାଇକ୍ ଅଛି ତ ଆପଣ ମାସକୁ 30,000 ଟଙ୍କା ରୋଜଗାର କରିପାରିବେ। ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ସାଙ୍ଗମାନେ, ଆପଣ ଯଦି ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ପାଖରେ ଆବଶ୍ୟକ ଅର୍ଥ ନାହିଁ, ଏ ଭିଡ଼ିଓ ଦେଖିଲା ପରେ ଆପଣ ବି ଆପଣଙ୍କର ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ସବୁ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ବି ଦିନେ ଛୋଟ ଛୋଟ ବ୍ୟବସାୟରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଆପଣଙ୍କ ପାଖରେ ଯଦି ଗୋଟିଏ ବାଇକ୍ ଅଛି ତ ବାଇକ୍ ଲଗାଇ ଆପଣ ମାସକୁ 20ରୁ 30,000 ଟଙ୍କା ରୋଜଗାର କରିପାରିବେ। ସାଙ୍ଗମାନେ, ଆପଣ ଆଗରୁ ଓଲା କିମ୍ବା ଉବେର ଟ୍ୟାକ୍ସି ଶୁଣିଥିବେ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବାଇକ୍ ଟ୍ୟାକ୍ସି ଆସିଯାଇଛି, ଯେଉଁଥିରେ କି ଆପଣଙ୍କ ବାଇକ୍କୁ ଆପଣ ଟ୍ୟାକ୍ସି ଭଳି ଲଗାଇ ପଇସା ରୋଜଗାର କରିପାରିବେ। ଆସନ୍ତୁ ଜାଣିବା ଏ ବାଇକ୍ ଟ୍ୟାକ୍ସି କ'ଣ, ଏଥିରୁ ଆପଣ କେମିତି ରୋଜଗାର କରିପାରିବେ। ବାଇକ୍ ଟ୍ୟାକ୍ସି ମାନେ ଆପଣ ଆପଣଙ୍କ ବାଇକ୍କୁ ଟ୍ୟାକ୍ସି ଭଳି ବ୍ୟବହାର କରିପାରିବେ। ଆଗରୁ ବଡ଼ ବଡ଼ ସହରରେ ବାଇକ୍ ଟ୍ୟାକ୍ସି ସେବା ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବି ବାଇକ୍ ଟ୍ୟାକ୍ସି ସେବା ଆରମ୍ଭ ହୋଇସାରିଲାଣି। ବାଇକ୍ ଟ୍ୟାକ୍ସିକୁ ଆପଣ ଦୁଇ ପ୍ରକାର ବୁକିଂ କରିପାରିବେ। ପ୍ରଥମତଃ ଆପଣ ବାଇକ୍ ଟ୍ୟାକ୍ସି ବୁକିଂ କରୁଥିବା ଆପ୍ରୁ ଯାଇ ବୁକିଂ କରିପାରିବେ। ଦ୍ୱିତୀୟରେ ଆପଣ ବସ୍ ଷ୍ଟପ୍ କିମ୍ବା ରେଲୱେ ଷ୍ଟେସନରେ ଗଲେ ମଧ୍ୟ ଆପଣଙ୍କୁ ବାଇକ୍ ଟ୍ୟାକ୍ସି ସେବା ସେଠି ମିଳିଯିବ। ବାଇକ୍ ଟ୍ୟାକ୍ସିରେ ଯେମିତି ଓଲା, ଉବେର ଆପଣଙ୍କ ପାଖରୁ ଭଡ଼ା ନିଅନ୍ତି, ଇଏ ବି ଆପଣଙ୍କ ପାଖରୁ ସେମିତି ଭଡ଼ା ନେଉଛି। ଆପଣ ଯେତେବେଳେ ବି ବାଇକ୍ ଟ୍ୟାକ୍ସି ବୁକିଂ କରି ସେଥିରେ ବସୁଛନ୍ତି, GPS ଦ୍ୱାରା ଆପଣଙ୍କ କିଲୋମିଟର କାଉଣ୍ଟିଂ ହୋଇଥାଏ। ଆପଣ ଏହାର ସେହି ହିସାବରେ ପଇସା ଦେବାକୁ ପଡ଼ିଥାଏ। ସାଙ୍ଗମାନେ, ଆପଣ ବାଇକ୍ ଟ୍ୟାକ୍ସି ଲଗାଇ କମ୍ପାନୀ ସହିତ ମିଶି କାମ କରି ରୋଜଗାର କରିପାରିବେ। ଆପଣ ଯଦି ବାଇକ୍ ଟ୍ୟାକ୍ସି ଲଗାଇବାକୁ ଚାହୁଁଛନ୍ତି, ଆପଣ ବାଇକ୍ ଟ୍ୟାକ୍ସି ଲଗାଉଥିବା ଅଫିସରେ ଯାଇ ଯୋଗାଯୋଗ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ଆମକୁ କମେଣ୍ଟ କରିପାରିବେ, ଆମେ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିପାରିବୁ। ଏବେ ଆପଣ ଭାବୁଥିବେ କି ଆପଣଙ୍କ ପାଖରୁ କମ୍ପାନୀ କେତେ ଟଙ୍କା ନେବ। ଆପଣ ଦିନ ଭରି ଯେତେ ଟଙ୍କା ରୋଜଗାର କରୁଛନ୍ତି, ସବୁତକ ଟଙ୍କା କମ୍ପାନୀ ପାଖରେ ରହିଥାଏ। ଧରନ୍ତୁ ଆପଣ ଦିନ ଭରିରେ ଟଙ୍କା 1000 ରୋଜଗାର କଲେ, କମ୍ପାନୀ ତାର କମିଶନ 100 ଟଙ୍କା ରଖି ଆପଣଙ୍କୁ ବାକି ଅବଶିଷ୍ଟ ପଇସା ଆପଣଙ୍କୁ ପେମେଣ୍ଟ କରିଦେଇଥାଏ। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ବାଇକ୍ ନାହିଁ, ତଥାପି ଆପଣ କିଛିଟା ଅର୍ଥ ଯୋଗାଡ଼ କରି ବାଇକ୍ ଗୋଟିଏ କିସ୍ତିରେ ଆଣିପାରିବେ ଏବଂ କମ୍ପାନୀରେ ଲଗେଇକିନି ସେ ରୋଜଗାରରୁ ବାଇକ୍ କିସ୍ତି ଆରାମରେ ସୁଝିପାରିବେ ଏବଂ ଆପଣ ରୋଜଗାରକୁ ମଧ୍ୟ ବଢ଼େଇ ପାରିବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ଆପଣଙ୍କର କମ୍ପ୍ଲେନ୍ ଅଛି, ବୁଝିବାର ଅଛି, ତେବେ ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।